ଚାଲିଛି ଚକୁଳିଆ ପଣ୍ଡାଙ୍କ ସୁମଧୁର କଣ୍ଠର ଚକୁଳିଆ ପଣ୍ଡାଙ୍କ ଗୀତ। ସତରେ ଚକୁଳିଆ ପଣ୍ଡା ଗୀତ କାନରେ ବାଜିଲେ ସମସ୍ତେ ଦୌଡ଼ି ଆସିଥାନ୍ତି ଦାଣ୍ଡ ଦୁଆରକୁ ଶୁଣିବାକୁ। ସେଇ ଚକୁଳିଆ ଗୀତ ମାଧ୍ୟମରେ ଡେଙ୍ଗୁ ସଚେତନତା ବାର୍ତ୍ତା ଦେବାକୁ ଆସି ଜଣେ କଳାକାର କିଛି ଉପସ୍ଥିତ ଲୋକଙ୍କ ରୋଷରେ ଶିକାର ହୋଇଥିଲେ। ଏମିତି କିଛି ଲୋକ ବିରୋଧ କରି ଟଣା ଘୋଷରା କରିଥିଲେ, ଯାହା ଫଳରେ ହଟହଟା ହୋଇଥିଲେ ଚକୁଳିଆ ପଣ୍ଡା। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଶ୍ରୀ ଶ୍ରୀ ଲକ୍ଷ୍ମୀ ବାରାହ ଜିଓ ମନ୍ଦିର ସମ୍ମୁଖରେ। ଲୋକଙ୍କ କହିବା କଥା, ନିୟମ ଅନୁଯାୟୀ ଶ୍ରାବଣ ମାସରେ ଚକୁଳିଆ ପଣ୍ଡାକୁ ଭିକ୍ଷା ବାରଣ ଥିବାବେଳେ ସେ ଭିକ୍ଷା କରିବାକୁ ଆସୁଥିବାରୁ ସାଧାରଣ ଲୋକେ ବିରୋଧ କରିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା, ଭିକ୍ଷା କରିବାକୁ ଆସିଥିବା ଚକୁଳିଆ ପଣ୍ଡା ଭିକ୍ଷା ପାଇଁ ନୁହଁ, ସେ ଆସିଥିଲେ କଳାକାର ହିସାବରେ ଡେଙ୍ଗୁ ରୋଗର ସଚେତନତା ବାର୍ତ୍ତା ଗୀତ ମାଧ୍ୟମରେ ସଚେତନ କରିବା ପାଇଁ।
ମୋ ନାଁ ଗଣେଶ ଚନ୍ଦ୍ର ରାୟ, ଡାକନ୍ତି ହୀରା। ମୁଁ ଲକ୍ଷ୍ମୀବରା ମନ୍ଦିର ଆସିଥିଲି। ଚକୁଳିଆ ପଣ୍ଡା ଗୀତ ବୋଲି ଏ ବୁଲୁଛନ୍ତି। ମୁଁ କହିଲି, ଶ୍ରାବଣ ମାସରେ ଆମେ ତ ପାଣି ଭାର ନେଇ ଯିବା ଲୋକ, ଇଏ ଶ୍ରାବଣ ମାସରେ ଚକୁଳିଆ ପଣ୍ଡା କ'ଣ? ମୁଁ ସେଇଥିପାଇଁ ତାଙ୍କୁ ମାନେ ବନ୍ଦ କରୁଥିଲି। ଆଉ ପରେ ଯେତେବେଳେ ସେ ଡେଙ୍ଗୁ କଥା କହିଲେ, ମୁଁ ତାଙ୍କୁ ଛାଡ଼ି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିଲି।
ମୁଁ ହେଲି ପାଇକ ଆଖଡ଼ାର ହେଉଛି ବିଦ୍ୟାଧର ସେନ ପାଇକ ଆଖଡ଼ା। ମୁଁ ଜଣେ ଉପସଭାପତି ଅଛି। ମୋର ଗୁରୁ ଅଛନ୍ତି ଗୋଲକ ଜୟସିଂହ, ସିଏ ଆମର ଗୁରୁ। ଆଉ ଆମର ଏ 13 ମସିହା ଠାରୁ ଏଇ ସ୍ୱାସ୍ଥ୍ୟ କାମ କରିବା ପାଇଁ ସବୁ ଆମର ଏଇ ମାଗଣାରେ ଆମେ ସ୍ୱାସ୍ଥ୍ୟରେ ଆଜ୍ଞା ଆମର ସେଇଟା ପ୍ଲେ ଅଛି। ଆମର ସେଇଟା କଲେ ଆପଣମାନଙ୍କୁ ହେଉଛି ଗୁରୁ ଆମର ଡାଇରେକ୍ସନ୍ ଦେଇଛନ୍ତି। ଆମର ସେଇଟା କଲେ ଆପଣ ଜନମାନେ ସବୁ ଯେ ବୁଝିପାରିବେ, ଭଲ ମନ୍ଦ କରିବେ। ଏଇଥିପାଇଁ କି ଆମର ଗୁରୁ ଆମକୁ।
ମୋ ନାଁ ଗୋଲେକ ଜୟସିଂ। ଆମ ଜିଲ୍ଲା ଜଗତସିଂହପୁର, କୁଜଙ୍ଗ ବ୍ଲକ, ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ାର ସଭାପତି। ଆଉ ମୋ ସାଙ୍ଗରେ ଆସିଛନ୍ତି ଉପସଭାପତି ଶରତ ଦାସ। ଆମେ ଦୁଇ ଜଣ 13 ମସିହା କତିରୁ ଏପର୍ଯ୍ୟନ୍ତ ସେମିତି ଡେଙ୍ଗୁ ସମୟରେ ଯେଉଁ ବାରି ଘରେ ଯେଉଁ ଅପରିଷ୍କାର ହେଇକରି ଲୋକମାନେ ଚଳୁଛନ୍ତି, ଟ୍ୟୁ, ଟାର, ଡବା, ଟିଣ, ପଇଡ଼ ଫାଳ ଆକୁ ସବୁ ସେମିତି ପକାଇ ଦେଉଛନ୍ତି ଅଦରକାରୀ ଜିନିଷ। ତା ଦେହରେ ପାଣି ରହିଲେ ଡେଙ୍ଗୁ ମଶା ହେଇଥାଏ। ସେଇ ବାବଦରେ ଲୋକଙ୍କୁ ବୁଝେଇବା ପାଇଁ ଆମେ 13 ମସିହାରୁ ଦୁଇ ଜଣ ଆପ୍ରାଣ ଚେଷ୍ଟା କରିକିରି ସବୁଆଡ଼େ ଆମ ଓଡ଼ିଶା ସାରା ବୁଲିଛୁ। ଏବେ ଏଇ 4-6 ଦିନ ତଳେ କୋରାପୁଟ ଯାଇକରି ଆମେ ଦୁଇ ଜଣ କୋଟପାଡ଼ ଗୋଟେ ବ୍ଲକ ଅଛି, ସେଠି ଆମେ କରିକିରି ଆସିଛୁ। ସେମାନେ ସେ ମିଡ଼ିଆ ଏପଟକୁ ଆସୁନାହିଁ, କିନ୍ତୁ ଆମେ ଏମିତି କରିଚାଲିଛୁ ବିନା ପାରିଶ୍ରମିକରେ। ଆମକୁ କେହି ପଠେଇ ନାହାନ୍ତି। କିନ୍ତୁ ଆମେ ଆମର ପଡ଼ୋଶୀ ଜିଲ୍ଲା ଜଗତସିଂହପୁରର ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଆମର ଯାଜପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକର କିଛି ଅଂଶ ବି କରିଥାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.